ତେଣୁ ସଜ୍ଜନ, ଆଜି ବାୟା ବାବା ଗୋଟିଏ ଭଲ କଥା କହିଲେ। ଆମର ପୂର୍ବଜନ୍ମ ଅଛି, ବାବା କହିଲେ, ଆଉ ଗୀତା ବି କହିଛନ୍ତି। ଆଉ ପୂର୍ବ ଜନ୍ମରେ ଯାହା ଆମେ ଭଲ କରିଥାଉ, ମନ୍ଦ କରିଥାଉ, ଇଏ ଜନ୍ମରେ ତାକୁ ଭୋଗ କରୁଛୁ। ସପନ ଯେତେ ଦେଖୁ ସକାଳେ ଯା ଦୂରେ ଜୀବ ସମୟ ଜୀବନ ସ୍ୱପ୍ନ ସେ ପରି ଯା ସମୟ ଚକ ତଳେ, ଜୀବନ ସ୍ୱପ୍ନ ସେପରି ସମୟ। ଖୁଦିରାମ ଫାଶୀ ଖୁଣ୍ଟରେ ଝୁଲିଲେ, ତାଙ୍କ ମା କାନ୍ଦିଲେ। ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଏଇ ବୀରମାନେ ଆବିର୍ଭାବ ହେଇଥିଲେ। ଖୁଦିରାମ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି, ଅଳ୍ପ ସମୟ ଅଛି, ତାଙ୍କ ମା କାନ୍ଦିଲେ। ମାଙ୍କୁ ବୁଝେଇ, ଏକ ଐତିହାସିକ ସତ୍ୟ, ତୁ ଫାଶୀ ଖୁଣ୍ଟରେ ଝୁଲିବୁ, ମୁଁ କେମିତି ତତେ ଛାଡ଼ିକିରି ବଞ୍ଚିବି? ସେ ଦେଶପ୍ରେମୀ, ଠାକୁର ପୂଜା କରୁନଥିଲେ, ରାଷ୍ଟ୍ରପ୍ରେମୀ, ରାଷ୍ଟ୍ରକୁ ପୂଜା କରୁଥିଲେ। ଏଇ ରାଷ୍ଟ୍ରବାଦୀ ମଣିଷ କହି ଉଠିଲେ, ମା, ମୁଁ ଯାଉଛି, ପୁଣି ଆସିବି, ମାଉସୀର ଗର୍ଭରେ ଜନ୍ମ ହେବି। ମା କହିଲେ, ମୁଁ କେମିତି ଜାଣିବି ତୁ ମାଉସୀର ଗର୍ଭରେ ଜନ୍ମ ହେଲୁ ବୋଲି? ନା, ତୁ ଦେଖିବୁ, ମାଉସୀର ଗର୍ଭରୁ ଯେଉଁ ପୁଅଟିଏ ଜନ୍ମ ହେବ, ତା ବେକରେ ଗୋଟିଏ ଫାଶୀର ଚିହ୍ନ ଥିବ। ମାକୁ ବୁଝେଇକିରି ଖୁଦିରାମ ସେଦିନ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ। ହସି ହସି କହିଲେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପ୍ରକୃତରେ ତାହା ପ୍ରତିଫଳନ ହେଲା। ସିଏ ପୁଣି ଆଉ ଏକ ସ୍ୱାଧୀନତା ସଂଗ୍ରାମୀ ହେଲେ, ଯାହାଙ୍କର ନାଁ ଥିଲା ଭଗତ ସିଂ। ସିଏ ମଧ୍ୟ ବ୍ରିଟିଶ ପାର୍ଲାମେଣ୍ଟରେ ବମିଂ କରି ସିଏ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲିଲେ। ସିଏ ମଧ୍ୟ ମୃତ୍ୟୁ ପୂର୍ବରୁ ଫାଶୀ ଖୁଣ୍ଟରେ ଠିଆ ହେଇ କହିଲେ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ତେଣୁ ପୂର୍ବ ପର ଇହ ଜନ୍ମ ଅଛି। ଜଣେ ବ୍ୟକ୍ତି କୌଣସି ଜନ୍ମରେ ତା ବାପାକୁ ଗୋଇଠାଟା ପକେଇଥିଲା। ସିଏ ଶିଶୁ ଅନନ୍ତଙ୍କ ପାଖରେ ପଢ଼େଇ ପଇଲା। ସେ ଶିଶୁ ଅନନ୍ତ ହୁଅନ୍ତୁ, ଯେକୌଣସି ଠାକୁରଙ୍କ ପାଖରେ ପଢ଼େଇ ପଇଲା, ଅନୁସରଣ ରହିଲା। ସ୍ୱପ୍ନରେ ଆଦେଶ ହେଲା, ହେ ବ୍ରାହ୍ମଣ, ବ୍ରାହ୍ମଣ କୂଳ ଜନ୍ମ ହେଇଥିଲା, ତମେ ପୂର୍ବଜନ୍ମରେ ବାପାକୁ ଗୋଇଠା ମାରିଥିଲ ବୋଲି ତୁମର ଗୋଟିଏ ଅଙ୍ଗ ଆଜି ଅଚଳ ହେଇଯାଇଛି। ତୁମ ବାପା ଏବେ ଗୋଟିଏ ହରିଜନ ଘରେ ଜନ୍ମ ହେଇଛନ୍ତି। ତାଙ୍କୁ ବୟସ ବର୍ତ୍ତମାନ 70-75 ବର୍ଷ ହେଇଗଲାଣି। ତୁମେ ଯାଅ, ତାଙ୍କ ସେବା କରିବ, ତାଙ୍କ ସାଙ୍ଗରେ ଖାଇବ, ସିଏ ତୁମକୁ ଆଶୀର୍ବାଦ ଦେବେ, ତମେ ଆସିବ। ଖୋଜି ଖୋଜି ସେ ଗାଁରେ ପହଞ୍ଚିଲା। ତା ନାଁ ଗାଁ ପଟେ କହିଥିଲେ କି କ'ଣ। ସେତେବେଳେ ତାଙ୍କ ବାପା, ହରିଜନ ବାପାଟି, ସେ ନଈକି ଗାଧେଇ ଯାଇଥିଲେ। ନଈରୁ ପାଣି ବାଲ୍ଟିଏ ଧରିକି ସେ ଆଉଛନ୍ତି। ଇଏ ସେଇ ନଈ ବାଲି ନଈରୁ ପାଣି ନେଇକରି ଆସିଲା ବେଳେ ଇଏ ତାଙ୍କୁ ଭେଟିଲେ, ସାଷ୍ଟାଙ୍ଗ ଦଣ୍ଡବତ କଲେ। ଇଏ କହିଲେ, ବାପା ତୁ କିଏ? ଇଏ ତାଙ୍କର ପରିଚୟ ଦେଲେ ଏବଂ କହିଲେ, ଆପଣ ମୋର ପୂର୍ବଜନ୍ମରେ ବାପା ଥିଲେ, ମୁଁ ଆପଣଙ୍କୁ ପଦାଘାତ କରିଥିଲି ବୋଲି ମୋର ଆଜି ଏଇ ଅବସ୍ଥା। ଆପଣ ଘରକୁ ଚାଲନ୍ତୁ। ଘରକୁ ଗଲେ। ବାପା କହିଲେ, ଆରେ ପୁଅ, ମୁଁ ତ ଜାଣିନି, ମୂର୍ଖ ଲୋକ, କେଉଁ ଜନ୍ମରେ କ'ଣ କରିଥିଲି ସେ କଥା ମୁଁ ତ କହିପାରିବିନି। ନା, ମୁଁ ବାପା ତମ ସାଙ୍ଗରେ ଖାଇବି। କେମିତି ଖାଇବୁ ତୁ? ଯାହା ହଉ ସେ ଖାଇଲେ। ବାପା ଟିକେ ଆଉଁସି ଦେଲେ, କହିଲେ, କେଉଁ ଜନ୍ମରେ ତୁ କ'ଣ କରିଥିଲୁ ମୁଁ ଜାଣିନି, ମୁଁ ଠାକୁରଙ୍କୁ ଡାକୁଛି, ତୁ ଭଲ ହେଇଯା। ପ୍ରକୃତରେ ସିଏ ଭଲ ବି ହେଇଗଲା। ଏଇଥିରୁ ବୁଝିବେ ପୂର୍ବଜନ୍ମ, ପରଜନ୍ମ, ଇହ ଜନ୍ମ ଅଛି କି ନା। ଆମେ ଯେଉଁ ଠାକୁରଙ୍କୁ ପଥର ପିତ୍ତଳ ବୋଲି ଭାବୁଛୁ, ତା ଭିତରେ ଶକ୍ତି, ଐଶ୍ୱରିକ ଶକ୍ତି ଅଛି କି ନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।